ପବିତ୍ର ଅକ୍ଷୟ ତୃତୀୟା ଦିନ ତୁଳସୀରେ ବାନ୍ଧି ଦିଅନ୍ତୁ ଏହି ଗୋଟିଏ ଜିନିଷ, ସବୁ ପ୍ରକାରର ସମସ୍ୟା ଦୂର ହୋଇଯିବ। ନମସ୍କାର ଦର୍ଶକ ବନ୍ଧୁ, କିଛି ଅକୁହା କଥା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଅକ୍ଷୟ ତୃତୀୟା ଚଳିତ ବର୍ଷ ଏପ୍ରିଲ ମାସ 30 ତାରିଖ ମାନେ ବୁଧବାର ଦିନ ପଡ଼ୁଅଛି। ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟାରେ ଅକ୍ଷୟ ତୃତୀୟା ପଡ଼େ, କିନ୍ତୁ ଏଇ ବର୍ଷର ଅକ୍ଷୟ ତୃତୀୟାଟି ଆମର ବୁଧବାର ଦିନ 2ଟା ପର୍ଯ୍ୟନ୍ତ ରହୁଛି। ମଙ୍ଗଳବାର ଦିନ 5:30ରୁ ଆରମ୍ଭ ହୋଇ ବୁଧବାର ଦିନ 2ଟା ପର୍ଯ୍ୟନ୍ତ। ଆପଣମାନଙ୍କୁ ଯାହା ବି କିଣିବାର ଅଛି, ଯାହା ବି କରିବାର ଅଛି, ଏହି ସମୟ ଭିତରେ କରିବେ। ଏହି ଦିନ ଅତ୍ୟନ୍ତ ଶୁଭ ହୋଇଥାଏ। ଅକ୍ଷୟ ତୃତୀୟାର ଅର୍ଥ ହେଉଛି ଅକ୍ଷୁଣ୍ଣ। ପ୍ରଭୁ ନାରାୟଣ, ବିଷ୍ଣୁ ଭଗବାନ ଏବଂ ମା ଲକ୍ଷ୍ମୀଙ୍କୁ ସ୍ୱତନ୍ତ୍ର ରୂପରେ ପୂଜା କରାଯାଏ। ଭଗବାନ ବିଷ୍ଣୁଙ୍କୁ ଯଦି ଆପଣ ମନରୁ ପୂଜା କରିବେ, ମା ଲକ୍ଷ୍ମୀ ସେ ତାଙ୍କ ପାଖରେ ନିହାତି ଭାବରେ ରୁହନ୍ତି। ବିଷ୍ଣୁ ଏବଂ ମା ଲକ୍ଷ୍ମୀ ସ୍ୱୟଂ ସ୍ୱାମୀ ଏବଂ ସ୍ତ୍ରୀ। ତେଣୁକରି ସ୍ୱାମୀ ଯେଉଁଠି ରହିବେ, ସ୍ତ୍ରୀ ମଧ୍ୟ ସେଇଠି ରୁହନ୍ତି। ତୁଳସୀ ମାକୁ ଆମେ ଲକ୍ଷ୍ମୀ ରୂପରେ ମାନିଥାଉ। ଭଗବାନ ବିଷ୍ଣୁ ଯେଉଁଠି ଥାଆନ୍ତି, ମା ଲକ୍ଷ୍ମୀ ସେଇଠି ଥାଆନ୍ତି। ତେଣୁକରି ତୁଳସୀ ଚଉରା ପାଖରେ ଏମିତି କିଛି ଭୁଲ କରନ୍ତୁ ନାହିଁ, ଯେଉଁଥିପାଇଁ କି ଆପଣଙ୍କର ଭାଗ୍ୟ ଦୁର୍ଭାଗ୍ୟରେ ବଦଳିଯିବ। ଏବଂ ପବିତ୍ର ଅକ୍ଷୟ ତୃତୀୟା ଦିନ ଆପଣ ଛୋଟ କାମଟେ କରନ୍ତୁ, ଆପଣଙ୍କର ବର୍ଷ ସାରା ସବୁ ପ୍ରକାର ଦୁଃଖ ଦୂର ହୋଇଯିବ। ହଁ ଆଜ୍ଞା ହଁ, ଅକ୍ଷୟ ତୃତୀୟା ଦିନ ସବୁ ପ୍ରକାରର ଶୁଭ କାମ କରାଯାଇଥାଏ। କୌଣସି ପ୍ରକାର ପାଞ୍ଜି ସମୟ ଦେଖାଯାଇ ନଥାଏ। କିନ୍ତୁ ଅକ୍ଷୟ ତୃତୀୟା ଗୋଟେ ଏମିତି ଦିନ, କୌଣସି ପ୍ରକାର ଭୁଲ କାମ କରିବେ ନାହିଁ, ଆପଣଙ୍କର ସବୁ ପ୍ରକାରର ପରିଶ୍ରମ ନଷ୍ଟ ହୋଇଯିବ। ତେଣୁକରି ଅକ୍ଷୟ ତୃତୀୟା ଦିନ ଆପଣ ସରଳ ପୂଜାବିଧି ଭାବରେ ଭଗବାନ ନାରାୟଣ ଏବଂ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ତୁଳସୀ ପାଖରେ ମଧ୍ୟ ସ୍ୱତନ୍ତ୍ର ରୂପରେ ମା ତୁଳସୀକୁ ପୂଜା କରନ୍ତୁ। ମା ତୁଳସୀ ହେଉଛନ୍ତି ଦେବୀ ଏବଂ ମା ତୁଳସୀଙ୍କୁ ଆପଣ ଆପଣଙ୍କ ଘରେ ଅଗଣାରେ ସବୁବେଳେ ତୁଳସୀ ରୁହନ୍ତି। ହିନ୍ଦୁ ଧର୍ମରେ ଆମର ତୁଳସୀ ମା ସମସ୍ତଙ୍କ ଘରେ ପୂଜା ପାଆନ୍ତି। ସକାଳେ ସଞ୍ଜେ ଦୁଇ ବେଳା ପୂଜା ପାଆନ୍ତି। ତୁଳସୀ ଗଛ ପାଖରେ ଏମିତି କିଛି କାମ କରନ୍ତୁ ନାହିଁ, ଯେଉଁଠିକି ଆପଣଙ୍କର ଖରାପ ସମୟ ଆସିବ। ତୁଳସୀ ମାଙ୍କୁ ସବୁବେଳେ ଠିକ୍ ଭାବରେ ପୂଜା କରନ୍ତୁ। ଛୋଟ କାମଟେ ଆପଣମାନେ ଯଦି କରିବେ, ତାହେଲେ ଆପଣମାନଙ୍କର ଅକ୍ଷୟ ତୃତୀୟାର ପୂଜା ସବୁବେଳେ ସଫଳ ହୋଇଥାଏ। ଭଗବାନଙ୍କ ପାଖରେ ଯେତେବେଳେ ଆମେ ଭୋଗ, ଦୀପ, ଧୂପ ଲଗାଇଥାଉ, ଭଗବାନ ଆମକୁ ବେଶୀ କିଛି ମାଗିନଥାନ୍ତି। ଶ୍ରଦ୍ଧା ଏବଂ ମନରୁ ଯଦି ଠାକୁରଙ୍କୁ ଆମେ ପୂଜା କରିବା, ତାହେଲେ ଭଗବାନ ସେ ପୂଜାକୁ ଗ୍ରହଣ କରନ୍ତି। ଭଗବାନ ବିଷ୍ଣୁଙ୍କ ପାଖରେ ତୁଳସୀ ଏତେ ପ୍ରିୟ, ଆପଣ ଯଦି ପ୍ରସାଦରେ ତୁଳସୀ ଟିକେ ନ ପକାଉଛନ୍ତି, ଭଗବାନ ସେ ପ୍ରସାଦକୁ କେବେ ଗ୍ରହଣ କରନ୍ତି ନାହିଁ। ତୁଳସୀ ପକେଇକିରି ପ୍ରସାଦ ଭୋଗ କଲେ ସେ ପ୍ରସାଦରେ ମାନାଯାଏ। ସେଥିପାଇଁ ତୁଳସୀର ମାହାତ୍ମ୍ୟ ଆମ ହିନ୍ଦୁ ଧର୍ମରେ ବହୁତ ଅଧିକ। ଏବଂ ଏକାଦଶୀ ଦିନ, ଆମର ବିଭିନ୍ନ ପ୍ରକାରର ପୂଜା ପର୍ବାଣୀ ଦିନ ତୁଳସୀ ମାଙ୍କୁ, ତୁଳସୀ ଦେବୀଙ୍କୁ ସ୍ୱତନ୍ତ୍ର ରୂପରେ ଆପଣମାନେ ପୂଜା କରିପାରିବେ। ଏବଂ ତୁଳସୀରେ ଯେତେବେଳେ ଆପଣମାନେ ସକାଳେ ପାଣି ଦେଉଛନ୍ତି, କେବେ ଏମିତି ଭୁଲ କରନ୍ତୁ ନାହିଁ। ମୁଣ୍ଡରେ ଲୁଗା ଦେବେ ଏବଂ ମଥାରେ ସିନ୍ଦୁର ଲଗାଇବେ, ତାହାପରେ ମାଙ୍କୁ ପାଣି ଦେବେ। ଖାଲି ମଥାରେ ତୁଳସୀ ମାଙ୍କୁ ପାଣି ଦିଆଯାଏ ନାହିଁ। ତେଣୁକରି ଛୋଟ ଛୋଟ କଥା ଆମକୁ ଯଦି ମନେ ରଖିବା, ତାହେଲେ ଆମର ସବୁଦିନ ଯେଉଁ ପ୍ରକାରର ଅସୁବିଧା ଆମ ଘରକୁ ଆସିଥାଏ, ସେଇଟା ଦୂର ହେଇଯାଏ, ମାନେ କମିଯାଏ, ଆମ ଉପରେ ଏତେ ପ୍ରଭାବ ପଡ଼େ ନାହିଁ। ଯଦି ଆପଣଙ୍କର ତୁଳସୀ ଗଛର ପତ୍ର ଝଡ଼ିକି ତଳେ ପଡ଼ୁଛି, ତାକୁ କେବେ ଆପଣ ଅଳିଆ ଗଦାରେ ପକାଇବେ ନାହିଁ, ଡଷ୍ଟବିନ୍ରେ ପକାଇବେ ନାହିଁ। ମାଆଙ୍କୁ ମୁଣ୍ଡିଆ ମାରିବେ ଏବଂ ତୁଳସୀ ଗଛର ଯେଉଁ ପତ୍ରଙ୍କୁ ନେଇ ତୁଳସୀ ମୂଳରେ ରଖିନେବେ। ତୁଳସୀ ମୂଳକୁ ସବୁବେଳେ ସଫାସୁତୁରା ରଖିବେ। ଏବଂ ଅକ୍ଷୟ ତୃତୀୟା ଦିନ ସ୍ୱୟଂ ଭଗବାନ ବିଷ୍ଣୁ ତୁଳସୀ ପାଖରେ, ତୁଳସୀ ମୂଳରେ ବିଷ୍ଣୁ ରୁହନ୍ତି। ତେଣୁକରି ତୁଳସୀ ଗଛ ପାଖରେ ଗୋଟେ କଦଳୀ ଗଛ ନିହାତି ଭାବରେ ଲଗାନ୍ତୁ। କଦଳୀ ଗଛ ଯେଉଁଠି ରହିବେ, କଦଳୀ ମୂଳରେ ଭଗବାନ ବିଷ୍ଣୁ ରୁହନ୍ତି, ତୁଳସୀରେ ବିଷ୍ଣୁ ରୁହନ୍ତି। ତେଣୁକରି ପାଖାପାଖି ଏମାନେ ରହିବେ। ମା ଲକ୍ଷ୍ମୀ ସ୍ୱୟଂ ଆପଣଙ୍କ ଘରକୁ ଆସିବେ। ସବୁଦିନ ତୁଳସୀଙ୍କୁ ଆପଣ ଏହିଭଳି ଭାବରେ ପୂଜା କରିବେ। କିନ୍ତୁ ତୁଳସୀକୁ କେବେ ଏମିତି ଭାବରେ ରଖନ୍ତୁ ନାହିଁ। ବିଭିନ୍ନ ଛୋଟ ଛୋଟ କାମ ଆମେ କରିଦେଇଥାଉ, ଯେଉଁଥିପାଇଁ କି ଆମ ଘରେ ନକାରାତ୍ମକ ଶକ୍ତି ପଶେ। ଶାସ୍ତ୍ର ଅନୁସାରେ ତୁଳସୀ ଏକ ଶୁଭ ଗଛ। ଭଗବାନଙ୍କ ତୁଳସୀ ମାଳ ଚଢ଼ାଯାଏ, ତୁଳସୀରେ ମାଳ ହୁଏ, ତୁଳସୀ ମାଳି ହୁଏ। ତୁଳସୀ କାଠି ଯଦି ଆପଣଙ୍କର ଗଛ ଶୁଖିଯାଉଛି, ତାହେଲେ ତୁଳସୀ ଦୀପ ଆପଣ କରିପାରିବେ।
ତୁଳସୀ, ଆପଣ ତୁଳସୀ ଶୁଖିଲା କାଠିକି କାହାର ମୃତ୍ୟୁ ସମୟରେ ଯଦି ଯାଉଛନ୍ତି, କାଠି ଟିକେ ନେବେ ଏବଂ ସେଇ ଚିତା ଉପରେ ରଖିବେ, ଅତ୍ୟନ୍ତ ଶୁଭ, ସେମାନଙ୍କୁ ବିଷ୍ଣୁ ଲୋକ ପ୍ରାପ୍ତ ହୋଇଥାଏ। ତେଣୁକରି ଛୋଟ ଛୋଟ କାମ ଆପଣମାନେ ମନେ ରଖିବେ। କେବେ ତୁଳସୀ ପାଖରେ ଅଳିଆ ରଖିବେ ନାହିଁ, ଚପଲ ରଖିବେ ନାହିଁ, ତୁଳସୀ ପାଖରେ ଲୁଗାପଟା କେବେ ଶୁଖାଇବେ ନାହିଁ, ତୁଳସୀ ପାଖରେ ଡଷ୍ଟବିନ୍ ରଖିବେ ନାହିଁ। ତୁଳସୀ ଜାଗାକୁ ସବୁବେଳେ ସଫାସୁତୁରା ମଧ୍ୟ ଆପଣ ରଖିବେ। କୌଣସି ନକାରାତ୍ମକ ଜିନିଷ ତୁଳସୀ ପାଖରେ ରଖିବେ ନାହିଁ, ଯେମିତିକି ଭଙ୍ଗା ଲୁହା ଜିନିଷ ରଖିବେ ନାହିଁ ତୁଳସୀଙ୍କ ପାଖରେ। ସବୁବେଳେ ତୁଳସୀ ମାଆଙ୍କ ପାଖରେ ସବୁଜ ସବୁଜ ହୋଇକି ସବୁ ଥିବ। ତୁଳସୀ ମାଆଙ୍କ ଯେତେ ଆପଣଙ୍କ ଘରେ ହରାଭରା ଥିବେ, ଆପଣଙ୍କ ଘର ସେତେ ସୁନ୍ଦର ରହିବ। ଯେଉଁ ଘରର ତୁଳସୀ ଗଛ ଯେତେ ଗୁଦୁଗୁଦିଆ ହୋଇଥାଏ, ଯେତେ ହରାଭରା ଥାଏ, ଘଞ୍ଚ ହୋଇଥାଏ, ସେ ଘରକୁ ନକାରାତ୍ମକ ଶକ୍ତି କେବେ ପଶେ ନାହିଁ। ତୁଳସୀ ପତ୍ର ଆପଣ ସବୁବେଳେ ଠାକୁର ପୂଜା କଲାବେଳେ ଗୋଟେ ପାତ୍ର ଠାକୁରଙ୍କ ଘରେ ରଖିଥିବେ, ସେଥିରେ ପାଣି ଫୁଲ କରି ରଖିଥିବେ। ତୁଳସୀ ସବୁବେଳେ ପଡ଼ିକି ଆପଣଙ୍କ ଘରେ ଥିବ। ତୁଳସୀ ସେ ପାତ୍ରରେ ତୁଳସୀ ଥିବ, ମାନେ ତୁଳସୀ ଜଳ ଆପଣଙ୍କ ଘରେ, ଠାକୁରଙ୍କ ଘରେ ବର୍ଷକ 12 ମାସ ରହିଥିବ। ଏଭଳି କଲେ ଆପଣଙ୍କ ପାଇଁ ବହୁତ ଶୁଭ ଏବଂ ତୁଳସୀରେ ଏହି ଜିନିଷଟି ଆପଣ ବାନ୍ଧିଦେଲେ ଆପଣଙ୍କର କେବେ ବି କିଛି କ୍ଷତି ହୋଇପାରିବ ନାହିଁ। ସଦାସର୍ବଦା ଆପଣ ତୁଳସୀଙ୍କ ସହିତ ଏହି କାମଟେ କରିକି ରଖନ୍ତୁ। ମାଆଙ୍କ ଉପରେ ଗୋଟେ ଚୁନରି ସବୁବେଳେ ପକାଇ ରଖିବେ। ବିନା ଚୁନରିରେ ତୁଳସୀ ମାଆଙ୍କୁ କେବେ ପୂଜା କରାଯାଏ ନାହିଁ, କାରଣ ସେ ଜଣେ ଦେବୀ ମା। ଦେବୀ ମାଆଙ୍କୁ ସବୁବେଳେ ଓଢ଼ଣୀ ଦରକାର ହୋଇଥାଏ। ଚୁନରିଟିଏ ପକାଇବେ ମାଆଙ୍କ ଉପରେ। ବିଶେଷ ଭାବରେ କେଉଁ ରଙ୍ଗର ଚୁନରି ପକାଇବେ, ସେଇଟା ଆପଣମାନେ ଜାଣି ରହିଥିବା ଦରକାର। ମାଆଙ୍କ ଉପରେ ସମସ୍ତଙ୍କର ଗୋଟେ ଧାରଣା ଥାଏ ଲାଲି ରଙ୍ଗର ଚୁନରି ପକାଇବା ପାଇଁ। ଲାଲି ରଙ୍ଗର ନୁହେଁ, ମାଆଙ୍କ ଉପରେ ହଳଦିଆ ପକାଇବେ, ନହେଲେ ସବୁଜ ରଙ୍ଗର ଚୁନରିଟେ ମୁଣ୍ଡରେ ପକାଇଥିବେ, ଗଛ ଉପରେ ପକାଇଥିବେ। ଏହା କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ବହୁତ ଭଲ ହୋଇଥାଏ, ଘରେ କଳି ଝଗଡ଼ା ହୋଇନଥାଏ। କିନ୍ତୁ ଆପଣ ଲାଲି ରଙ୍ଗର ଚୁନରି ପକାଇବେ ନାହିଁ, କାରଣ ଲାଲିର ସମ୍ବନ୍ଧ ମଙ୍ଗଳ ଗ୍ରହ ସହିତ ଏବଂ ମାଆଙ୍କର ଅନୁକୂଳ ଗ୍ରହ ବୁଧ, ଏବଂ ମଙ୍ଗଳ ଏବଂ ବୁଧ ଗ୍ରହ ପରସ୍ପର ଶତ୍ରୁ। ତେଣୁକରି ଆପଣ ଲାଲି କେବେ ପକାଇବେ ନାହିଁ। ବୁଧଙ୍କର ଅନୁକୂଳ ଗ୍ରହ ଶୁକ୍ର ଏବଂ ଶନି। ଏହିପରି ଭାବରେ ଆପଣ ତୁଳସୀ ମାଆଙ୍କୁ ଅକ୍ଷୟ ତୃତୀୟା ଦିନ ଗୋଟିଏ ଚୁନରି ଅର୍ପଣ କରିବେ। ଭୋଗ, ଧୂପ, ଦୀପ ସହିତ ମାଆଙ୍କୁ ପୂଜା ଅର୍ଚ୍ଚନା କରିବେ। ଭଗବାନ ନାରାୟଣ ଏବଂ ତୁଳସୀ ପତି ପତ୍ନୀ ଅଟନ୍ତି। ଏଥିପାଇଁ ଆପଣଙ୍କ ଘରେ ମଧ୍ୟ ସମ୍ପର୍କ ଭଲ ରହିବ। ଏହିପରି ଭାବରେ ଆପଣଙ୍କ ଜୀବନରେ ସବୁ ପ୍ରକାରର ସମସ୍ୟା ଦୂର ହେବ। ଧୀରେ ଧୀରେ ଆପଣଙ୍କ ଘରୁ ନକାରାତ୍ମକ ଶକ୍ତି ଦୂର ହେବ। ଅକ୍ଷୟ ତୃତୀୟା ଦିନ ଆପଣ ଏହି କାମଟି କରିବାକୁ କେବେ ଭୁଲିବେ ନାହିଁ। ଅନ୍ନ ଦାନ, ଜଳ ଦାନ, ଫଳ ଦାନ, ଛତୁଆ ଦାନ, ବସ୍ତ୍ର ଦାନ। ପୂଜା ଆପଣ ଯେତିକି ମନରୁ କରିବେ, ଦୁଃଖୀ ରଙ୍କିଙ୍କୁ, ଗରିବ ଲୋକଙ୍କୁ ଦାନ ମଧ୍ୟ ସେତିକି ମନରୁ କରିବେ। ଦୁଃଖୀ ରଙ୍କି ଗରିବଙ୍କୁ ଦାନ କଲେ ଭଗବାନଙ୍କର ପୂଜା ସହିତ ସମାନ ହୋଇଥାଏ। ଭଗବାନ ବେଶୀ ଦାନ ପୁଣ୍ୟରେ ଖୁସି ହୋଇଥାନ୍ତି। ତେଣୁକରି ଆପଣ ମନ ସଫା ରଖିକିରି ଦାନ ପୁଣ୍ୟ ସେଇଦିନ କରିବେ, ସାହାଯ୍ୟ କରିବେ। ଅକ୍ଷୟ ତୃତୀୟା ଦିନଟି ଅତ୍ୟନ୍ତ ଶୁଭ ଅଟିଥାଏ ଏବଂ ଅକ୍ଷୟ ତୃତୀୟା ଦିନ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯାହା ଆପଣ ମନର ଇଚ୍ଛା କରିକି ଆରମ୍ଭ କରିଥିବେ, କର୍ମଟେ କରିଥିବେ, ସେ କର୍ମ ସଫଳ ହୋଇଥାଏ। କାରଣ ଅକ୍ଷୁଣ୍ଣ, କୌଣସି କାମର କ୍ଷୁଣ୍ଣ ହୋଇନଥାଏ, ଅକ୍ଷୁଣ୍ଣ ହୋଇ ରହିଥାଏ। ଜୀବନ ସାରା ସେ କାମଟିରେ ସବୁବେଳେ ସଫଳତା ମିଳିଥାଏ। ତଳ ଉପର ସମୟ ଆସିଥାଏ, କିନ୍ତୁ ସେ କାମ କେବେ ମୂଳରୁ ସରିନଥାଏ, ମୂଳରୁ ଇଏ ହୋଇନଥାଏ। ତେଣୁକରି ଅକ୍ଷୟ ତୃତୀୟା ଦିନଟିକୁ ଆପଣ ଶ୍ରଦ୍ଧା ଭକ୍ତିର ସହିତ ପାଳନ କରିବେ, ଦୁଃଖୀ ରଙ୍କିଙ୍କ ସେବା କରିବେ। ଆପଣଙ୍କ ଯେତିକି ସାକ୍ଷ୍ୟ ହେଉଛି, ଆପଣ ସେତିକି ଭାବରେ ପୂଜା କରିବେ। ରହୁଛି ବନ୍ଧୁଗଣ, ଦେଖାହେବ ଆଉ ଗୋଟେ ପ୍ରସଙ୍ଗରେ। ଜୟ ଜଗନ୍ନାଥ।